ବନ୍ଧୁଗଣ, କ'ଣ ଆପଣମାନଙ୍କର ବୃଷ ରାଶି କି? କ'ଣ ଆପଣଙ୍କୁ ବେଳେବେଳେ ଲାଗେ ଯେ ଆପଣ ଯେଉଁ ଜୀବନ ବଞ୍ଚୁଛନ୍ତି ତାହା ଆପଣଙ୍କର ପ୍ରକୃତ ସାମର୍ଥ୍ୟ ନୁହେଁ? ଆପଣଙ୍କ ଭିତରେ ଏମିତି କିଛି ବଡ଼ କରିବାର କ୍ଷମତା ଅଛି, ଯାହାକୁ ଆପଣ ନିଜେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୃଷ ରାଶିକୁ ସାଧାରଣତଃ ଏକ ଶାନ୍ତ, ସରଳ, ଭୌତିକ ସୁଖ ଏବଂ ଧୈର୍ଯ୍ୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଏହାର ଅଧିପତି ହେଉଛନ୍ତି ଶୁକ୍ରଦେବ। ଲୋକେ ଭାବନ୍ତି ବୃଷ ରାଶିମାନେ କେବଳ ଟଙ୍କା, ସୁଖ ଏବଂ ସୁରକ୍ଷିତ ଜୀବନ ପଛରେ ଧାଉଁଥିବା ଜଣେ ବ୍ୟକ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହି ବାହ୍ୟ ଆବରଣ ପଛରେ ଏକ ଏପରି ଅତୀନ୍ଦ୍ରିୟ, ଗଭୀର ଏବଂ ଭୟଙ୍କର ଶକ୍ତି ଲୁଚି ରହିଛି, ଯାହା ଯଦି ଜାଗ୍ରତ ହୋଇଯାଏ, ତେବେ ତାହା କେବଳ ଗୋଟିଏ ବ୍ୟକ୍ତିର ନୁହେଁ, ସମଗ୍ର ସମାଜର ରୂପରେଖ ବଦଳାଇ ଦେଇପାରେ। ଆଜିର ଏହି ସ୍ୱତନ୍ତ୍ର ଏବଂ ବିସ୍ତୃତ ଭିଡ଼ିଓରେ ମୁଁ ବୃଷ ରାଶିର ସେହି ଅଦୃଶ୍ୟ ତଥା ଗୁପ୍ତ ଶକ୍ତିର ପର୍ଦ୍ଦାଫାଶ କରିବାକୁ ଯାଉଛି। ଆମେ ଆଜି ଜାଣିବା ଭଗବାନ ଆପଣଙ୍କୁ କେଉଁ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଦେଇ ପୃଥିବୀକୁ ପଠାଇଛନ୍ତି, ଆପଣ ନିଜର ଶକ୍ତିକୁ କାହିଁକି ଚିହ୍ନି ପାରୁନାହାନ୍ତି ଏବଂ ସେହି ଶକ୍ତି ବଳରେ ଆପଣ କିପରି ଜୀବନରେ ଏକ ଅଦ୍ଭୁତ ଚମତ୍କାର ସୃଷ୍ଟି କରିପାରିବେ। ଯଦି ଆପଣ ନିଜ ଜୀବନର ପ୍ରକୃତ ଲକ୍ଷ୍ୟ ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓର ଶେଷ ଭାଗରେ ମୁଁ ଏପରି କିଛି ଗୁପ୍ତ ପ୍ରତିକାର କହିବି ଯାହା ଆପଣଙ୍କ ଭାଗ୍ୟର ବନ୍ଦ ଦ୍ୱାର ଖୋଲିଦେବ। ତେବେ ଆସନ୍ତୁ ପ୍ରଥମେ ବୁଝିବା ଆପଣଙ୍କ ଭିତରେ ଥିବା ସେହି ଗୁପ୍ତ ଶକ୍ତି ଗୁଡ଼ିକ ପ୍ରକୃତରେ କ'ଣ। ପ୍ରଥମରେ, ନୀରବ ସୁରକ୍ଷାକର୍ତ୍ତା ଏବଂ ଅଦମ୍ୟ ମାନସିକ ସ୍ତମ୍ଭ। ବୃଷ ରାଶିର ଲୋକମାନେ ଏକ ବିଶାଳ ପର୍ବତ ପରି। ଆପଣଙ୍କର ସବୁଠାରୁ ବଡ଼ ଗୁପ୍ତ ଶକ୍ତି ହେଉଛି ଆପଣଙ୍କର ଆନୁଗତ୍ୟ। ଯେତେବେଳେ ଆଖପାଖର ଲୋକମାନେ ବିପଦରେ ପଡ଼ି ଭାଙ୍ଗି ପଡ଼ନ୍ତି, ଆପଣ ଏକ ମାନସିକ ସ୍ତମ୍ଭ ବା ରକ୍ ପରି ଛିଡ଼ା ହୁଅନ୍ତି। ଆପଣ ଅନ୍ୟର ଯନ୍ତ୍ରଣା ଏବଂ ଚାପକୁ ସମ୍ପୂର୍ଣ୍ଣ ରୂପେ ନିଜ ଭିତରେ ଶୋଷି ନେଇପାରନ୍ତି ଏବଂ ତାହା ବାହାରକୁ ଜଣା ମଧ୍ୟ ପଡ଼େ ନାହିଁ। ଦ୍ୱିତୀୟରେ, ବିଚାରକୁ ବାସ୍ତବତାରେ ପରିଣତ କରିବାର ଶକ୍ତି। କାଳପୁରୁଷ କୁଣ୍ଡଳୀରେ ଆପଣ ହେଉଛନ୍ତି ଅର୍ଥ ତ୍ରିକୋଣର ପ୍ରଥମ ରାଶି। ଏହାର ଅର୍ଥ କ'ଣ ଜାଣନ୍ତି? ଯେକୌଣସି ଅଦୃଶ୍ୟ ସ୍ୱପ୍ନ କିମ୍ବା ଆଦର୍ଶକୁ ଏକ ବାସ୍ତବ, କଠିନ ଏବଂ ସ୍ଥାୟୀ ରୂପ ଦେବାର କ୍ଷମତା କେବଳ ଆପଣଙ୍କ ପାଖରେ ହିଁ ଅଛି। ଅନ୍ୟମାନେ କେବଳ ଯୋଜନା କରନ୍ତି, କିନ୍ତୁ ଆପଣ ସେହି ଯୋଜନାକୁ ଭୂମି ଉପରେ ଛିଡ଼ା କରିଦେଇପାରନ୍ତି। ଆପଣଙ୍କର ପ୍ରକ୍ରିୟା ଟିକେ ମନ୍ଥର ହୋଇପାରେ, କିନ୍ତୁ ଆପଣ ଯାହା ନିର୍ମାଣ କରନ୍ତି ତାହା ଶତାବ୍ଦୀ ଶତାବ୍ଦୀ ଧରି ତିଷ୍ଠି ରହେ। ତୃତୀୟରେ, ପ୍ରକୃତି ସହିତ ସୂକ୍ଷ୍ମ ସଂଯୋଗ ଏବଂ ଅତୀନ୍ଦ୍ରିୟ କ୍ଷମତା। ଲୋକେ ଭାବନ୍ତି କେବଳ ଜଳତତ୍ତ୍ୱ ରାଶି ଯେପରିକି କର୍କଟ ବା ବିଛାମାନଙ୍କ ପାଖରେ ସିକ୍ସ ସେନ୍ସ ଥାଏ, କିନ୍ତୁ ବୃଷ ରାଶିର ଗୋଟିଏ ବଡ଼ ରହସ୍ୟ ହେଲା ୟାର୍ଥ ମ୍ୟାଜିକ୍। ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଏତେ ସକ୍ରିୟ ଯେ ଆପଣ କୌଣସି ବ୍ୟକ୍ତିର ମିଥ୍ୟା ଆଚରଣ କିମ୍ବା କୌଣସି ସ୍ଥାନର ନକାରାତ୍ମକ ଉର୍ଜାକୁ କ୍ଷଣକ ମଧ୍ୟରେ ଅନୁଭବ କରିପାରନ୍ତି। ବିନା ପ୍ରମାଣରେ ସତ୍ୟ ଜାଣିବାର ଏହି ଅନ୍ତର୍ଜ୍ଞାନ ଆପଣଙ୍କ ଭିତରେ ସୁପ୍ତ ହୋଇ ରହିଛି। ଯଦି ଆପଣଙ୍କ ପାଖରେ ଏତେ ଶକ୍ତି ଅଛି, ତେବେ ଆପଣ ଏହାକୁ କାହିଁକି ଅନୁଭବ କରିପାରୁନାହାନ୍ତି? ପ୍ରତ୍ୟେକ ବ୍ୟକ୍ତିର ଏକ ଡାର୍କ ସାଇଡ୍ ଥାଏ। ଆପଣଙ୍କର ଏହି ଛାୟା ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ପ୍ରଥମଟି ହେଉଛି କମ୍ଫର୍ଟ ଜୋନ୍ ଏବଂ ପରିବର୍ତ୍ତନର ଭୟ। ଏତିକି ମୋ ପାଇଁ ଯଥେଷ୍ଟ। ଏହି ଗୋଟିଏ ବାକ୍ୟ ବୃଷ ରାଶିର ସବୁଠାରୁ ବଡ଼ ପ୍ରତିବନ୍ଧକ। ନୂଆ ସୁଯୋଗ, ନୂଆ ପରିବେଶ କିମ୍ବା ନୂଆ ଚିନ୍ତାଧାରାକୁ ଆପଣ ବହୁତ ଭୟ କରନ୍ତି। ଏହି ପରିବର୍ତ୍ତନ ବିରୋଧୀ ମନୋଭାବ ଯୋଗୁଁ ଆପଣ ବର୍ଷ ବର୍ଷ ଧରି ଏକ ଖରାପ ସମ୍ପର୍କରେ କିମ୍ବା ଗୋଟିଏ କମ୍ ଦରମା ଥିବା ଚାକିରିରେ ପଡ଼ି ରହନ୍ତି। ଦ୍ୱିତୀୟଟି ହେଉଛି ଭୌତିକବାଦର ମାୟା। ଶୁକ୍ରଙ୍କ ପ୍ରଭାବରୁ ଏକ ସୁନ୍ଦର ଘର, ବ୍ୟାଙ୍କ ବାଲାନ୍ସ ଏବଂ ସୁରକ୍ଷିତ ଭବିଷ୍ୟତ ତିଆରି କରିବା ଦୌଡ଼ରେ ଆପଣ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ଆପଣ ନିଜ ଆତ୍ମାକୁ ଭୁଲିଯାଆନ୍ତି। ବେଳେବେଳେ ଆପଣ ନିଜ ଭିତରର ଖାଲିପଣକୁ ଦୂର କରିବା ପାଇଁ କେବଳ ଜିନିଷପତ୍ର କିଣିବାରେ ଲାଗିପଡ଼ନ୍ତି, କିନ୍ତୁ ଏହାଦ୍ୱାରା ଆପଣ ନିଜ ଦିବ୍ୟ ଉଦ୍ଦେଶ୍ୟରୁ ଦୂରେଇ ଯାଆନ୍ତି। ତୃତୀୟଟି ହେଉଛି ଭାବନାକୁ ଚାପି ରଖିବା। ଆପଣ ସମସ୍ତଙ୍କର ବୋଝ ବୋହନ୍ତି, କିନ୍ତୁ ନିଜ ଦୁଃଖ, କଷ୍ଟ ଏବଂ କ୍ରୋଧକୁ ଭିତରେ ଚାପି ରଖନ୍ତି। ଦୀର୍ଘଦିନ ଏପରି କରିବା ଦ୍ୱାରା ଆପଣ ଏକ କାଲସିଫାଇଡ୍ ଷ୍ଟେଟ୍ ବା ମାନସିକ ଜଡ଼ତା ଅବସ୍ଥାକୁ ଚାଲିଯାଆନ୍ତି। ସକାଳେ ଉଠିବା, କାମ କରିବା, ଖାଇବା ଓ ଶୋଇବା, ଆପଣଙ୍କ ଜୀବନ କେବଳ ଏକ ମେସିନ୍ ପରି ହୋଇଯାଏ। ମୁଁ ପ୍ରକୃତରେ ଖୁସି କି?
ଏହି ପ୍ରଶ୍ନ ପଚାରିବାକୁ ମଧ୍ୟ ଆପଣ ସାହସ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେ ଜଣ ବର୍ତ୍ତମାନ ଏହି କାଲସିଫାଇଡ୍ ଷ୍ଟେଟ୍ ଦେଇ ଗତି କରୁଛନ୍ତି? କମେଣ୍ଟ ବକ୍ସରେ ୟେସ୍ ଲେଖି ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା, ଯେତେବେଳେ ଆପଣଙ୍କର ଏହି ସୁପ୍ତ ଶକ୍ତି ଜାଗ୍ରତ ହେବା ଆରମ୍ଭ କରେ, ତେବେ କେଉଁ ସବୁ ଲକ୍ଷଣ ଦେଖାଦିଏ। ପ୍ରଥମରେ ଶାରୀରିକ ସଂକେତ। ମୁଣ୍ଡ ଉପର ଭାଗରେ କ୍ରାଉନ୍ ଚକ୍କର କିମ୍ବା ଶରୀରରେ ଏକ ଅଜବ ପ୍ରକାରର ଶିହରଣ ବା ଇଲେକ୍ଟ୍ରିକ୍ ବଜିଂ ଅନୁଭବ ହେବା, ରାତିରେ ଅଚାନକ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ରାତି 2ଟାରୁ 4ଟା ମଧ୍ୟରେ ନିଦ ଭାଙ୍ଗିଯିବା ଏବଂ ଭବିଷ୍ୟତର ଘଟଣାକୁ ନେଇ ସ୍ପଷ୍ଟ ସ୍ୱପ୍ନ ଦେଖିବା। ଦ୍ୱିତୀୟଟି ହେଉଛି ବ୍ରହ୍ମାଣ୍ଡର ସଂକେତ। ଆପଣ କାହା ବିଷୟରେ ଭାବୁଥିବେ ଏବଂ ତାଙ୍କର ମେସେଜ ଆସିଯିବ। ଏହାର ଅର୍ଥ ହେଉଛି ଆପଣଙ୍କର ଷଷ୍ଠ ଇନ୍ଦ୍ରିୟ ଏବେ ପୂର୍ଣ୍ଣ ରୂପେ ଆକ୍ଟିଭ ହେଉଛି। ତୃତୀୟଟି ହେଉଛି ଶକ୍ତିକୁ ଚିହ୍ନିବାର ପଦ୍ଧତି। ଏହାକୁ ଅତି ଧ୍ୟାନର ସହ ଶୁଣନ୍ତୁ। ଜୀବନର କୌଣସି ବଡ଼ ନିଷ୍ପତ୍ତି ନେବା ବେଳେ କେବଳ ଲୋକଙ୍କ କଥା ଶୁଣନ୍ତୁ ନାହିଁ, ନିଜ ଶରୀରକୁ ପଚାରନ୍ତୁ। ଯଦି କୌଣସି କାମ କରିବା ବେଳେ ଛାତି ବା ପେଟରେ ଭାରିପଣ ଲାଗୁଛି, ତେବେ ତାହା ଆପଣଙ୍କ ପାଇଁ ନୁହେଁ। ଯଦି ଶରୀର ହାଲୁକା ଓ ଶାନ୍ତ ଲାଗୁଛି, ତେବେ ତାହା ହିଁ ଆପଣଙ୍କ ପ୍ରକୃତ ଦିଗ। ଏହା ହିଁ ବୃଷ ରାଶିର ପ୍ରକୃତ କମ୍ପାସ। ବନ୍ଧୁଗଣ, ଯେତେବେଳେ ଆପଣ ନିଜ ଶକ୍ତିକୁ ଚିହ୍ନି ନେବେ, ସେବେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ କେହି ରୋକିପାରିବେ ନାହିଁ। କିନ୍ତୁ କିପରି? ପ୍ରଥମେ ଆମେ ଜାଣିବା କର୍ମକ୍ଷେତ୍ରରେ ନିରନ୍ତରତାର ଯାଦୁ। ବୃଷ ରାଶିର ଅର୍ଥନୈତିକ ବୁଝାମଣା ଏବଂ ଫାଇନାନ୍ସିଆଲ ମାର୍କେଟ ପ୍ରତି ସ୍ୱାଭାବିକ ଆକର୍ଷଣ ରହିଥାଏ। ବ୍ୟାଙ୍କିଂ, ଅର୍ଥନୀତି, ପରିଚାଳନା, ରିଏଲ୍ ଇଷ୍ଟେଟ୍, ଷ୍ଟକ୍ ମାର୍କେଟ କିମ୍ବା କୃଷି କ୍ଷେତ୍ରରେ ଆପଣ ଶ୍ରେଷ୍ଠତା ପ୍ରତିପାଦନ କରିପାରିବେ। ଆପଣଙ୍କର ଦୂରଦୃଷ୍ଟି ଆପଣଙ୍କୁ ସମ୍ପଦ ସୃଷ୍ଟିରେ ଏକ ମାଷ୍ଟର କରିଥାଏ। ଦ୍ୱିତୀୟରେ ସମ୍ପଦ ଓ ଆଧ୍ୟାତ୍ମିକତାର ସମନ୍ୱୟ। ଦ୍ୱିତୀୟ ଭାବ ଧନ ଓ ବାଣୀର ଘର। ଆପଣଙ୍କର ଅନ୍ତର୍ଜ୍ଞାନକୁ ବ୍ୟବହାର କରି ଯଦି ଆପଣ ବିନିଯୋଗ କରନ୍ତି, ତେବେ ଆପଣ ବିପୁଳ ସମ୍ପତ୍ତିର ଅଧିକାରୀ ହୋଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଯେତେବେଳେ ଆପଣ ରୋଜଗାର କରିବା ଧନର ଏକ ଛୋଟ ଅଂଶ ସମାଜ କଲ୍ୟାଣରେ ଲଗାଇବେ, ସେତେବେଳେ ଆପଣଙ୍କ ସମ୍ପଦ ଅକ୍ଷୟ ହୋଇଯିବ। ତୃତୀୟରେ ସୂର୍ଯ୍ୟଙ୍କ ଉର୍ଜାର ପ୍ରୟୋଗ। ପ୍ରତିବର୍ଷ ମେ 15ରୁ ଜୁନ୍ 14 ମଧ୍ୟରେ ସୂର୍ଯ୍ୟ ଯେତେବେଳେ ବୃଷ ରାଶିରେ ପ୍ରବେଶ କରନ୍ତି, ସେହି ସମୟ ଆପଣଙ୍କ ପାଇଁ ଅତୁଳନୀୟ ଏକାଗ୍ରତା ଆଣିଥାଏ। ଏହି ସମୟରେ ନିଆଯାଇଥିବା ସଠିକ୍ ପଦକ୍ଷେପ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ତେବେ ବନ୍ଧୁଗଣ, ଭଗବାନ ଆପଣଙ୍କୁ କେବଳ ଟଙ୍କା କମାଇବାକୁ ସୃଷ୍ଟି କରିନାହାନ୍ତି। ଆପଣଙ୍କର ଏକ ବିଶାଳ କାର୍ମିକ ରୋଲ୍ ରହିଛି। ଆପଣମାନେ ହେଉଛନ୍ତି ସମାଜର ସ୍ଥିରତାର ରକ୍ଷକ। ଏକ ବିଶୃଙ୍ଖଳିତ ସମାଜରେ ଶାନ୍ତି ଆଣିବା ଆପଣଙ୍କର କାର୍ଯ୍ୟ। ଏହାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ମଧ୍ୟ ଜଣେ ବୃଷ ରାଶିର ବ୍ୟକ୍ତି ଥିଲେ। ବିଭାଜିତ ଭାରତବର୍ଷକୁ ଏକାଠି କରିବାରେ ତାଙ୍କର ଅଖଣ୍ଡ ଧୈର୍ଯ୍ୟ ହିଁ ମୂଳ କାରଣ ସାଜିଥିଲା। ଆଧ୍ୟାତ୍ମିକ ଦୃଷ୍ଟିରୁ ବୃଷ ରାଶିର ପ୍ରତୀକ ବୃଷଭ। ସେ ହେଉଛନ୍ତି ଭଗବାନ ଶିବଙ୍କ ପବିତ୍ର ବାହନ ନନ୍ଦୀଙ୍କର ପ୍ରତିରୂପ। ନନ୍ଦୀ ଯେପରି ଧର୍ମ ଏବଂ ନ୍ୟାୟର ପ୍ରତୀକ, ସେହିପରି ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ଆପଣଙ୍କ ଦାୟିତ୍ୱ। ଏବଂ ଆମ ଓଡ଼ିଶାର ମୂଳ ଚେତନା, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସହିତ ବୃଷ ରାଶିର ଏକ ସୂକ୍ଷ୍ମ ସମ୍ପର୍କ ଅଛି। ମହାପ୍ରଭୁଙ୍କର ଅସୀମ ପ୍ରେମ କଳା, ଆକର୍ଷଣ ଏବଂ ସମଗ୍ର ବିଶ୍ୱକୁ ଏକାଠି ବାନ୍ଧି ରଖିବାର ତତ୍ତ୍ୱ ଆପଣଙ୍କ ରାଶିର ଅଧିପତି ଶୁକ୍ରଙ୍କ ସ୍ୱଭାବ ସହିତ ସମାନ। ମହାପ୍ରଭୁ ଯେପରି ସମଗ୍ର ସୃଷ୍ଟିର ପାଳନକର୍ତ୍ତା, ସେହିପରି ଆପଣ ମଧ୍ୟ ନିଜ ଆଖପାଖର ସମାଜ ପାଇଁ ଏକ ବଡ଼ ଆଶ୍ରୟସ୍ଥଳୀ ଅଟନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗକୁ, ଯାହା ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି। ନିଜର ଏହି ଅପାର ଶକ୍ତିକୁ ପୂର୍ଣ୍ଣ ମାତ୍ରାରେ ବିକଶିତ କରିବା ପାଇଁ ଏବଂ ଜୀବନରୁ ସମସ୍ତ ଅବରୋଧ ଦୂର କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଶକ୍ତିଶାଳୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ସେହି ଶକ୍ତିଶାଳୀ ମନ୍ତ୍ର ହେଉଛି ଶୁକ୍ର ବୀଜ ମନ୍ତ୍ର। ମନ୍ତ୍ରଟି ହେଉଛି ଓମ୍ ଦ୍ରାଂ ଦ୍ରିଂ ଦ୍ରୌ ସହ ଶୁକ୍ରାୟ ନମଃ। ପ୍ରତିଦିନ କିମ୍ବା ବିଶେଷ କରି ଶୁକ୍ରବାର ଦିନ ଏହାକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କର ଆର୍ଥିକ ବାଧାବିଘ୍ନକୁ ସମ୍ପୂର୍ଣ୍ଣ ଦୂର କରିବ। ଦ୍ୱିତୀୟରେ ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ ମନ୍ତ୍ର। ମନ୍ତ୍ରଟି ରହିଛି ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏବଂ ଶାନ୍ତି ପ୍ରାପ୍ତି ପାଇଁ ଓମ୍ ଶିଖିନେ ଶ୍ରୀ ଜଗନ୍ନାଥାୟ ନମଃ। ଏହି ମନ୍ତ୍ର ନିୟମିତ ଜପ କରନ୍ତୁ। ଆପଣଙ୍କର ମୁଖ୍ୟ ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଦେବଦେବ ମହାଦେବ। ପ୍ରତି ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଭୂତତ୍ତ୍ୱ ରାଶି ହୋଇଥିବାରୁ ଅଗ୍ନିହୋମ ଅପେକ୍ଷା ଖାଲି ପାଦରେ ଭୂମି ସ୍ପର୍ଶ କରି ମନ୍ଦିର ପରିକ୍ରମା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଆପଣ ଚାହିଁଲେ ଘରେ ବସି ଅନଲାଇନ୍ ଆପ୍ କିମ୍ବା ୱେବସାଇଟ୍ରେ ଯାଇ ପୂଜା କରିପାରିବେ। ଆପଣଙ୍କୁ କେବଳ ଲଗ୍ଇନ୍ କରି ନିଜ ଡିଟେଲ୍ସ ଦେବାର ଅଛି। ଏହି ଆପ୍ କିମ୍ବା ସାଇଟ୍ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଆମେ ଜାଣିବା କର୍ମଭିତ୍ତିକ ଦାନ ବିଷୟରେ। ପ୍ରଥମରେ ରହିଛି ଶୁକ୍ରବାର ଗରିବ ଲୋକଙ୍କୁ ଧଳା ବସ୍ତ୍ର, ଅନ୍ନ କିମ୍ବା କ୍ଷୀର ଦାନ କରନ୍ତୁ। ଶନିବାର ଦିନ ଶନି ଆପଣଙ୍କ ପାଇଁ ଯୋଗକାରକ। କର୍ମକ୍ଷେତ୍ରରେ ଦ୍ରୁତ ଉନ୍ନତି ପାଇଁ ଶନିବାର ଦିନ କଳା ବିରି ବା ବୃଦ୍ଧାବସ୍ଥାରେ ଥିବା ଶ୍ରମିକମାନଙ୍କୁ କମ୍ବଳ ଦାନ କରନ୍ତୁ ଏବଂ ଗାଈମାନଙ୍କୁ ନିୟମିତ ଖାଦ୍ୟ ଦିଅନ୍ତୁ। ଚତୁର୍ଥରେ ରହିଛି ରତ୍ନ ପ୍ରତିକାର। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ଦୁର୍ବଳ ଥାଆନ୍ତି, ତେବେ ଆର୍ଥିକ ଏବଂ ମାନସିକ ସ୍ଥିରତା ପାଇଁ ଜଣେ ଜ୍ଞାନୀ ଜ୍ୟୋତିଷଙ୍କ ପରାମର୍ଶ ନେଇ ଶ୍ୱେତ ପୋଖରାଜ କିମ୍ବା ଓପାଲ ଧାରଣ କରନ୍ତୁ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଇଠୁ ଯାଇ ଡାଇରେକ୍ଟ ଅର୍ଡ଼ର କରିପାରିବେ। ତେବେ ବୃଷ ରାଶିର ବନ୍ଧୁଗଣ, ଆପଣମାନେ ସାଧାରଣ ନୁହନ୍ତି। ଆପଣଙ୍କର ସ୍ଥିରତା ଏବଂ ଧୈର୍ଯ୍ୟ ହିଁ ଆଗାମୀ କାଲିର ସୁବର୍ଣ୍ଣ ଭବିଷ୍ୟତର ମୂଳଦୁଆ ଅଟେ। ନିଜର କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, ନିଜ ଭିତରେ ଥିବା ସେହି ମହାନ ଦୈବୀ ଶକ୍ତିକୁ ଚିହ୍ନନ୍ତୁ। ସମାଜକୁ ଆପଣଙ୍କର ଆବଶ୍ୟକତା ରହିଛି। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କୁ ନିଜର ପ୍ରକୃତ ସ୍ୱରୂପ ଚିହ୍ନିବାରେ ସାହାଯ୍ୟ କରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ବୃଷ ରାଶିର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ହିଁ ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।